ପାରାଦୀପ ଷଣ୍ଢକୁଦ ବସ୍ତିର ଯୁବ କଳାକାରଙ୍କ ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା। ପାରାଦୀପ ଷଣ୍ଢକୁଦ ବସ୍ତିର ଯୁବ କଳାକାର ବି ଚିନି ରେଡ୍ଡୀଙ୍କ ଆକସ୍ମିକ ଭାବେ ମୃତ୍ୟୁ ଘଟିଛି। ତାଙ୍କ ସ୍ମୃତିରେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶତାଧିକ ଯୁବକ, ମହିଳା ଓ କଳାକାରମାନେ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡରୁ ବାହାରି ବସ୍ତି ପରିକ୍ରମା କରିଥିଲେ। ମୃତ କଳାକାର ଚିନି ରେଡ୍ଡୀ ଖୁବ୍ କମ୍ ବୟସରୁ ଆବୃତ୍ତିକ ନୃତ୍ୟରେ ପାରଦର୍ଶିତା ହାସଲ କରି ବେଶ୍ ନାଁ କରିଥିଲେ। ମାତ୍ର 18 ବର୍ଷ ବୟସରେ ତାଙ୍କ ଆକସ୍ମିକ ମୃତ୍ୟୁକୁ ପରିବାର କିମ୍ବା ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଏନେଇ କଳାକାର ତଥା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।